Hello everyone, welcome back to MB ଶିକ୍ଷା।
ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ ଥିବା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଥିଲା କୋଉଟା? ଜ୍ୟାମିତିର ମୌଳିକ ଧାରଣା। ଜ୍ୟାମିତିର ମୌଳିକ ଧାରଣାରେ ଆମେ ଅନୁଶୀଳନୀ 1 କରିସାରିଥିଲେ। ପ୍ରିଭିୟସ୍ କ୍ଲାସରେ ମୁଁ କୋଣ ବିଷୟରେ ଡିଟେଲ୍ସ କହିଥିଲି, ଆଉ କିଛି ସ୍ୱୀକାର୍ଯ୍ୟ ଆଉ କିଛି କୋଣ ବିଷୟରେ ଜାଣିବା ବାକି ରହିଯାଇଥିଲା। ଆଜି ଆମେ ଭିଡ଼ିଓରେ ସେଇ କୋଣ ବିଷୟରେ ଡିଟେଲ ଡିସ୍କସନ୍ କରିବା। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବ ତ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇ ଦିଆଯିବ, ତାକୁ ଯାଇକି ତମେ ଫାଷ୍ଟ ଦେଖିନେବ। ତ ଆଜି ଆମେ ଦେଖିବା ଫାଷ୍ଟ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ତ ତମମାନଙ୍କ ଜମେଟ୍ରି ବକ୍ସରେ ନିହାତି ଥିବ, ତାକୁ ତମେ ଦେଖ। ଦେଖ ପ୍ରୋଟ୍ରାକ୍ଟରରେ ଦେଖ 0ରୁ ଷ୍ଟାର୍ଟ ହେଇକି 180 ପର୍ଯ୍ୟନ୍ତ କ'ଣ ରହିଛି। ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି ଆମର କେତେ ଡିଗ୍ରୀ ପର୍ଯ୍ୟନ୍ତ କ'ଣ ଥାଏ ପ୍ରୋଟ୍ରାକ୍ଟରରେ, 180 ଡିଗ୍ରୀ। ତ 0ରୁ ଦେଖ ରାଇଟରୁ ଲେଫ୍ଟକୁ ଯାଉଛି, ଲେଫ୍ଟରୁ ରାଇଟକୁ ଯାଉଛି, ଏକା କଥା, ମାନେ 0ରୁ 100 ଡିଗ୍ରୀ ହିଁ ରହୁଛି। ତ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଆମକୁ ଫାଷ୍ଟ କ'ଣ ଜାଣିବାକୁ ହେବ? 0ରୁ 180ରୁ, 0ରୁ ବଡ଼ 180ରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଗୋଟିଏ କୋଣକୁ ମାପିବାକୁ ହେଲେ 0 ଠାରୁ ଆରମ୍ଭ କରିକି 180 ପର୍ଯ୍ୟନ୍ତ, 180 ମଧ୍ୟରେ ଥିବା ଯେଉଁ ସବୁ ନମ୍ବର ରହୁଛି, ଯେମିତିକି 10, 20, 30, 40, 50, ସବୁବେଳେ 10 10 ବଢ଼ିକି ରହୁଛି। ତ ସେଇ ବାସ୍ତବ ସଂଖ୍ୟା ଗୁଡ଼ାକୁ ନେଇକି ଆମର କୋଣ ମପାଯାଏ, ମାନେ ଏ ବି ସି ର କୋଣ ମପାଯାଏ। ମାନେ କୋଣ ଚିହ୍ନ ବି କାଲି ଶିଖେଇଥିଲି। 0 ଠାରୁ ବଡ଼ 180ରୁ ସାନ ଯେକୌଣସି ବାସ୍ତବ ସଂଖ୍ୟା ଏକ୍ସ ପାଇଁ ଏ ବି ସି ସମତଳରେ ଅବସ୍ଥିତ। ତ ଇଏ ଥିଲା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତାପରେ ଦେଖ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟର ଆଉ କିଛି ଡିଟେଲ୍ସ ରହିଛି, ଯୋଉଟାକି କୋଣର ପରିମାଣରୁ 0 ଠାରୁ ବଡ଼ 180ରୁ ସାନ ବୋଲି ସ୍ୱୀକାର କରାଗଲା। ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ କୁହାଯାଏ। ତାକୁ ଆମେ କିଭଳି ଭାବରେ ଲେଖୁ? ଡିଗ୍ରୀ ମାପରେ, ଯେପରିକି ଏମ୍ କୋଣକୁ ଆମେ ମେଜର ଅଫ ଏଙ୍ଗେଲ ବି ଲେଖିପାରିବା କିମ୍ବା ଖାଲି କୋଣ ଦେଇ ଚିହ୍ନ ଦେଇକି ବି ଲେଖିପାରିବା। କୋଣ ABC କିମ୍ବା measurement of angle ABC is equal to କେତେ ଡିଗ୍ରୀ ହବ? ଆମକୁ 0ରୁ 180 ଭିତରେ ସଂଖ୍ୟା ନେବାକୁ ହେବ, ଯେପରିକି ଏକ୍ସ ଡିଗ୍ରୀ ଆମେ ନେବା। ମନେ କରାଯାଉ ଏକ୍ସ ଡିଗ୍ରୀ, ତମେ ନେଇପାର ଏଠି 20 ଡିଗ୍ରୀ ବି ନେଇପାରିବ। ଡିଗ୍ରୀ ଚିହ୍ନ କେମିତିକା? ଗୋଟିଏ ଏକ୍ସ ର ଡିଗ୍ରୀ, ତାକୁ କଣ କହନ୍ତି? ଡିଗ୍ରୀ ପରିମାପ। ତାପରେ ଦେଖ ସଂଖ୍ୟା ପରେ 1 ଡିଗ୍ରୀ କେତେ ମିନିଟ? 1 ଡିଗ୍ରୀ ହଉଛି କେତେ ମିନିଟ? 1 ଡିଗ୍ରୀ 60 ମିନିଟ, ଆଉ 1 ମିନିଟ ହେଉଛି 60 ସେକେଣ୍ଡ। ଠିକ ଅଛି, ଏଇଟାକୁ ମନେ ରଖ, ସର୍ଟ କ୍ୱେଶ୍ଚନ ପଡିବ। 1 ଡିଗ୍ରୀ କେତେ ମିନିଟ? 60 ମିନିଟ। 1 ମିନିଟ ହେଉଛି 60 ସେକେଣ୍ଡ। କୋଣର ପରିମାଣକୁ 0ରୁ ବଡ଼ ପାଇରୁ ସାନ ବୋଲି ସ୍ୱୀକାର କଲେ। ପାଇ ମାନେ କଣ? ପାଇ ମାନେ ହେଉଛି 180 ଡିଗ୍ରୀ। ଠିକ ଅଛି, ପାଇର 180 ବି ଲେଖିପାର କିମ୍ବା ପାଇ ବି ଲେଖିପାର। ତାକୁ କଣ କହନ୍ତି? Pi radian is equal to 180 degree. ଆଉ ପାଇର ଆସନ୍ନ ମାନ କେତେ? 3.1415। ଠିକ ଅଛି, ଏଇଟା ହଉଛି ସର୍ଟ କ୍ୱେଶ୍ଚନ, ଏଗୁଡ଼ା ପଡିବ, ମନେ ରଖ। ତ 1 ଡିଗ୍ରୀ କେତେ ମିନିଟ? 60 ମିନିଟ। 1 ମିନିଟ 60 ସେକେଣ୍ଡ। ତ ଆଉ ପାଇ ହଉଛି 180 ଡିଗ୍ରୀ, ଆଉ ପାଇର ଆସନ୍ନ ମାନ ହଉଛି 3.1415। ତ କାଲି ଆମେ ଅନୁରୂପ କୋଣ ବିଷୟରେ ପଢିଥିଲେ, ଯୋଉଟା କି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ 90 ଡିଗ୍ରୀ ଥିଲା, ତାକୁ କଣ କହନ୍ତି? ଅନୁପୂରକ କୋଣ। ଆଜି ଗୋଟେ ପରିପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଇଥାଏ ତାହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଠିକ ଅଛି, ଏଟାକୁ ବି ଭଲସେ ମନେ ରଖ। ତ ସେଟା 90 ଡିଗ୍ରୀ ଥିଲା, ଏଟା 180 ଡିଗ୍ରୀ। ତାପରେ ନେକ୍ସଟ ଦେଖିବା ଆମେ ସନ୍ନିହିତ କୋଣ। ସନ୍ନିହିତ କୋଣ ବିଷୟରେ ଆମେ କାଲି ପଢିନଥିଲେ, ପ୍ରତିପ କୋଣ ବିଷୟରେ ପଢିଥିଲେ, ଅନୁରୂପ କୋଣ ବିଷୟରେ ପଢିଥିଲେ। ତ ସନ୍ନିହିତ କୋଣ କାହାକୁ କୁହାଯାଏ? ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ। ତ ଦେଖ ଏଇ ଯୋଉ ତିନିଟା ଚିତ୍ର ଦେଇଛି, ତିନିଟା ଚିତ୍ରରେ ଶୀର୍ଷବିନ୍ଦୁ କୋଉଟା? ୟାର ଏବିସି ର ଶୀର୍ଷବିନ୍ଦୁ ବି, ଏବିସି ର ଶୀର୍ଷବିନ୍ଦୁ ଏଠି ବି ଆଉ ଏଠି ବି। ତ ଏ ପିକ୍ଚରରେ ଶୀର୍ଷବିନ୍ଦୁ ହଉଛି ବି, ବି ପିକ୍ଚରରେ ଶୀର୍ଷବିନ୍ଦୁ ବି, ସି ପିକ୍ଚରରେ ବି ଶୀର୍ଷବିନ୍ଦୁ ବି। ଶୀର୍ଷବିନ୍ଦୁ ମାନେ ଯୋଉଠୁ ଷ୍ଟାର୍ଟ ହେଇଛି କୋଣଟା। ତ ଏଟା ଗୋଟେ କଣ, ଏଟା ଗୋଟେ ସି ପିକ୍ଚରକୁ ଦେଖ, ତିନିଟା ଗୋଟେ କୋଣ ଅଛି, ତାକୁ ଗୋଟେ ଡିଭାଇଡ କରୁଛି ରଶ୍ମି, ତାପରେ ସେଠି ପୁଣି ଦିଟା କୋଣ ଉତ୍ପନ୍ନ ହେଉଛି। ତ ଏଇଠୁ ଆମେ କଣ ଜାଣିଲେ? ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ, ଏମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ଅଟନ୍ତି, ମାନେ ଆକୁ ଅନ୍ତର୍ଦେଶ ଗୁଡାକ ଅଣଛେଦୀ ହବ, ସେଇକୁ କଣ କୁହାଯାଏ? ଦୁଇଟି ମାନେ ସନ୍ନିହିତ କୋଣ କୁହାଯାଏ। ତାହେଲେ ସନ୍ନିହିତ କୋଣରେ କଣ ଥିବ? ଗୋଟିଏ ସମାନ ଶୀର୍ଷ, ସାଧାରଣ ଶୀର୍ଷବିନ୍ଦୁ ଆଉ ଗୋଟିଏ ସାଧାରଣ ବାହୁ ଥିବ, କମନ ବାହୁ। ଏବିସି ଡି ରେ ଏଠି କମନ ବାହୁ କିଏ? ବିଡି, ବିଡି। ଏଠି କିଏ? ବିଡି। ଠିକ ଅଛି, ତାହେଲେ କମନ ବାହୁ ଥିବ ଆଉ ସେମାନଙ୍କର ଅନ୍ତର୍ଦେଶ ମାନେ ଅଣଛେଦୀ ଥିବେ, ସେଇମାନଙ୍କୁ କଣ କୁହନ୍ତି? ସନ୍ନିହିତ କୋଣ କୁହନ୍ତି। ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଟା ବି ଜାଣିଲେ ସନ୍ନିହିତ ସେମାନଙ୍କୁ ଯୋଉ କୋଣର ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଇଯିବ, ଆଉ ତାର ପୁଣି ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ ଆଉ ଗୋଟିଏ ସାଧାରଣ ବାହୁ ଥିବ, ତାହେଲେ ସେଇଟା କଣ, ସେ ତାହାକୁ କଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ କୁହାଯାଏ, ଆଡଜସେଣ୍ଟ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ କୁହାଯାଏ। ଠିକ ଅଛି, ଇଏ ଥିଲା କିଛି କୋଣ ବିଷୟରେ। ତାପରେ ଆମେ ଦେଖିବା ଅନୁଶୀଳନୀ 1B। ଅନୁଶୀଳନୀ 1B ରେ କଣ ରହିଛି? ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ କୋଣର ବାହୁ ଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ଥାଏ। ଗୋଟିଏ କୋଣର କୋଣ ଚିତ୍ର କରିଦେବ ସାଙ୍ଗେ ସାଙ୍ଗେ। କୋଣ ଦ୍ୱୟର ବାହୁ ଦ୍ୱୟ କେଟା? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ABC ନା ଦେଇଦବ। ତାହେଲେ କେତେଟା ଛେଦବିନ୍ଦୁ ଅଛି? ଗୋଟିଏ ଛେଦବିନ୍ଦୁ ବାହାରିବ। ଠିକ ଅଛି, ଗୋଟିଏ ଛେଦବିନ୍ଦୁ ବାହାରିବ ଗୋଟିଏ। ତାହେଲେ ଏଟାର ଆନ୍ସର କେତେ ହବ? 1। ଗୋଟିଏ କୋଣର ବାହୁ ଦ୍ୱୟର ଛେଦବିନ୍ଦୁରୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ତ ଛେଦ ବିନ୍ଦୁକୁ ମାନେ ଯୋଉ ଛେଦ ହେଇଛି ଏଇ ବିନ୍ଦୁଟା କଣ କୁହାଯାଏ? ଶୀର୍ଷ ବିନ୍ଦୁ। ଶୀର୍ଷ ଲେଖିବ ଏଟା ଶୀର୍ଷ। ଠିକ ଅଛି। ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅନୁଚ୍ଛେଦୀ ହେଲେ କୋଣ ଦୁଇଟିକୁ କଣ କୁହାଯାଏ? ଏବେ ପଢିକି ଆସିଲେ ଜଷ୍ଟ। ସାଧାରଣ ଶୀର୍ଷ ବିନ୍ଦୁ ଥିବ, ପୁଣି ଗୋଟିଏ ସାଧାରଣ ବାହୁ ଥିବ, ତାହେଲେ କଣ ହେଇଗଲା? ସେଇ କୋଣଟା କଣ କୁହାଯିବ? ସନ୍ନିହିତ କୋଣ କୁହାଯାଏ। ଦେଖ, ତାପରେ ଡି ନମ୍ବର କଣ ଦେଇଛି? APB ଏବଂ PQ ଓ AB ର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ। ତ ଦେଖ, ଏଠି APB ଆମେ ଟାଣିବା ଆଗେ। APB ସରଳ ରେଖା କହିଛି। APB ଏମିତି ଗାର ଥିବ ମାନେ ଗୋଟେ ରେଖାଖଣ୍ଡ ABP, APB। ଠିକ ଅଛି। ତାପରେ PQ, P ହଉଛି ତାର ସାଧାରଣ ବିନ୍ଦୁ। ଉତ୍ପନ୍ନ କୋଣ ଦ୍ୱୟର ନାମ କିଏ ବାହାରିଲା? ତାହେଲେ PQ ଏଟା ଆମେ ନାମ ଦେବା। APQ ଗୋଟେ ବାହାରିବ ବା QPAB ନାମ ଦେଇପାରିବ କିମ୍ବା QPB। ଠିକ ଅଛି। ତାପରେ ଦେଖ ଇ ନମ୍ବର। ଇ ନମ୍ବରରେ କଣ ଦେଇଛି? PQ ରଶ୍ମି ଓ AB ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ ପରିପୂରକ କୋଣ କୁହାଯାଏ। ତାହେଲେ ଏଟା କଣ ହବ? ସନ୍ନିହିତ ପରିପୂରକ କୋଣ। ଏବେ ଯୋଉ ଚିତ୍ରଟା ଆମେ କରିଥିଲେ, AB ସରଳ ରେଖାରେ P ଗୋଟେ ରହିଲା, PQ ହେଲା, ତାହେଲେ ଦେଖ ଏଟା ଗୋଟେ ଶୀର୍ଷ ବିନ୍ଦୁ, ଗୋଟେ କମନ ବାହୁ ବି ରହୁଛି ଆଉ ଅନ୍ତର୍ଦେଶୀୟ ଦ୍ୱୟ କୋଣ ଅଣଛେଦୀ ହଉଛି। ତାହେଲେ ଏଟା କୋଉ ଡିଗ୍ରୀ? ଏଟା 180 ଡିଗ୍ରୀ ଫର୍ମେସନ କରୁଛି। ତାହେଲେ ଏଟା କଣ ହେଲା? ସନ୍ନିହିତ ପରିପୂରକ କୋଣ। ତାପରେ ଦେଖ ଏଫ ନମ୍ବର। ଏଫ ନମ୍ବର କେତେ ଦେଇଛି? OA ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ରଶ୍ମି ଓ OD ରଶ୍ମି ହେଲେ OA OC। ତ ଆମେ କଣ କରିବା? ABCD ଦିଟା ଟାଣିଦେବା, A B O ଦେଇଦେବା ନା C ଆଉ D। OA Rashmi OC ରଶ୍ମି ର ବିପରୀତ ରଶ୍ମି କିଏ ହେଲା? OB ରଶ୍ମି ଓ OD ରଶ୍ମି ହେଲା, ହେଇଛି ବିପରୀତ ରଶ୍ମି। ତାହେଲେ AOC ର ପ୍ରତିପ କୋଣ କିଏ ହବ? DOB ହବ। ଆଉ BOC ର ପ୍ରତିପ କୋଣ କିଏ ହବ? BOC ର AOD। ଠିକ ଅଛି, ଇଏ ଥିଲା 1 ନମ୍ବର, ବୁଝିହେଲା? ତାପରେ ଦେଖ, ଦେଖିବା 2 ନମ୍ବର। 2 ନମ୍ବରରେ କଣ ଦେଇଛି? ପାଇ ରେଡିଆନ ସମାନ କେତେ ଡିଗ୍ରୀ? ଏଟା ଆମେ ପଢିକି ଆସିଲେ ଏବେ ଜଷ୍ଟ। ପାଇ ରେଡିଆନ ହଉଛି 180 ଡିଗ୍ରୀ। 1 ଡିଗ୍ରୀ ସମାନ କେତେ ମିନିଟ? 60 ମିନିଟ। 1 ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ। ପାଇର ସମାନ କେତେ? 3.1415। ଏଟା ମନେ ରଖିବ ଭ୍ୟାଲୁ ଗୁଡା। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହବ? ଯଦି ଏକ୍ସ ଡିଗ୍ରୀ ଦେଇଛି, ମାନେ ଧର 20 ଡିଗ୍ରୀ ଦେଇଛି, ତାହେଲେ ଅନୁପୂରକ କୋଣ କେତେ ହବ? 90 ମାଇନସ୍ 20 କରିଦେବା, ତାହେଲେ 9ରୁ 2 ଗଲେ 7, ତାହେଲେ 70 ଡିଗ୍ରୀ। ତାହେଲେ ଏଇଟା କେତେ ହବ ଅନୁପୂରକ? ଏକ୍ସ ର ଯେହେତୁ ମାଗିଛି ଆମକୁ, ହବ ଏଟା 90 ମାଇନସ୍ ଏକ୍ସ ର ହୋଲ ଡିଗ୍ରୀ। ଠିକ ଅଛି। ତାପରେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ପରିପୂରକ କହିଛି ମାନେ 180 ମାଇନସ୍ ଏକ୍ସ ହବ। ତାପରେ ଦେଖ, ସନ୍ନିହିତ ପରିପୂରକ କୋଣ କହିଛି ମାନେ ସେ ସମାନ ହବ 180 ମାଇନସ୍ ଏକ୍ସ। ଅନୁପୂରକ କୋଣର ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ସନ୍ନିହିତ ପରିପୂରକର ବି 180 ଡିଗ୍ରୀ। ତାପରେ ଦେଖ, ଆମେ 3 ନମ୍ବର ଦେଖିବା। 3 ନମ୍ବରରେ କଣ ଦେଇଛି? ଏକ ସମତଳରେ ଅବସ୍ଥିତ କୋଣ, ଏକ ସମତଳରେ ଅବସ୍ଥିତ ଅଙ୍କିତ କୋଣ ବିଷୁକ୍ତ ସମତଳଠୁ କେତୋଟି ଉପସେଟରେ ବିଭକ୍ତ କରେ? ତ ଉପସେଟ କଥା କହିଥିଲି A B C। ଏଟା ଗୋଟେ କଣ, ସେ କେତେଟା ସମତଳରେ ଉପସେଟରେ ବିଭକ୍ତ ହେଉଛି? ତ ଦେଖ, ସବୁବେଳେ ତିନିଟା ଉପସେଟରେ ସେ ବିଭକ୍ତ ହବ। କୋଉ କୋଉ ସେଟ୍? ଗୋଟେ ହଉଛି କୋଣ ABC ହବ ଗୋଟେ, ଆଉ ଗୋଟେ କଣ ହବ? କୋଣ ABC ର ଅନ୍ତର୍ଦେଶ, ଆଉ କୋଣ ABC ର ବହିର୍ଦେଶ। ଠିକ ଅଛି, ବାହାରଟା, ଭିତରଟା ଆଉ ନିଜେ ସେଇଟା। ତାହେଲେ ସେଇଟା ହଉଛି ତାର ଉପସେଟ। ତାପରେ ଦେଖ 4 ନମ୍ବର। 4 ନମ୍ବର କଣ ଦେଇଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣ ପରିମାଣ ସହ ସମାନ। ତ ଦେଖ ଏଟା ତାପରେ କ୍ୱେଶ୍ଚନ ଆନ୍ସର ଦେଇଛି। ଫାର୍ଷ୍ଟ ଯଦି ବି କିଛି କୋଣ ମାଗିଥାଏ, ସବୁବେଳେ ତାକୁ କଣ କରିବ? ଏକ୍ସ ଧରି ନବ। ଏକ୍ସ ଧରିକି ଆମେ ତାକୁ ବାହାର କରିବା। ତ ଫାର୍ଷ୍ଟ କଣ, ଗୋଟିଏ କୋଣର ପରିମାଣ କହିଛି ମାନେ ଗୋଟେ କୋଣ ମାନେ ଆମେ କଣ ନେଇଯିବା? ଏକ୍ସ ନେଇଯିବା। ତାହାର ଅନୁପୂରକ କୋଣ, ତାର ଅନୁପୂରକ କୋଣ ମାନେ 90 ମାଇନସ୍, ଅନୁପୂରକ ମାନେ 90, ଦିଟା କୋଣ ମିଶିଲେ 90 ଡିଗ୍ରୀ ହବ, ମାନେ ସେଇଟା ଅନୁପୂରକ କୋଣ। ତାହେଲେ 90ରୁ ମାଇନସ୍ ଏକ୍ସ ହବ। କାହିଁକି ହେଲା? ତାର ଅନୁପୂରକ କୋଣ ମାଗିଛି। ତ ଏଇ ଏକ୍ସ କୋଣର ଅନୁପୂରକ କୋଣ ହେଉଛି 90 ମାଇନସ୍ ଏକ୍ସ କୋଣର ପରିମାଣ ସହ ସମାନ। ତାହେଲେ x is equal to 90 minus x ହେଲେ କୋଣର ପରିମାଣ କେତେ ମାଗିଛି। ତାହେଲେ ଆମର ଇକ୍ୱେସନ ବାହାରିଗଲା। ଆମେ x x କୁ ଗୋଟେ ପଟକୁ ନେଇଯିବା, ତାହେଲେ x plus x is equal to 90। ତାହେଲେ କେତେ ହବ? 2x is equal to 90 by 90। ତାହେଲେ x is equal to କେତେ ହେଲା? 45 ଡିଗ୍ରୀ। ଠିକ ଅଛି, ଇଏ ହେଲା ଏ ନମ୍ବର। ତାପରେ ଦେଖ ବି ନମ୍ବର, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ 2 ଗୁଣରୁ 15 ଡିଗ୍ରୀ କମ। ତ ଦେଖ, ସବୁବେଳେ ସେ ଅନୁପୂରକ କୋଣ ଆଗେ ବାହାର କରିବ। ଗୋଟେ ଏକ୍ସ ବାହାରିଲା ମାନେ ଏକ୍ସ ନେବା କଣ, ତାର ଅନୁପୂରକ କୋଣ କେତେ? 90 minus x। 90 minus x ର ପୁଣି ସେ କଣ କହିଛି? 15 ଡିଗ୍ରୀରୁ କମ ହବ, ପୁଣି 2 ଗୁଣରୁ 15 ଡିଗ୍ରୀ। ତାହେଲେ କେତେ ଲେଖିପାରିବା ଆମେ? 2 into 90 minus x ହେଇଗଲା ଅନୁରୂପ କୋଣଟା, ମାଇନସ୍ 15। ଠିକ ଅଛି, ତାହେଲେ କେତେ ହବ ବାହାର କରିବା ଏଇଟା, ଏଇ ଇକ୍ୱେସନ ସଲ୍ଭ କରିବ। X is equal to 2 into 90 minus x minus 15। ଏଇ ଇକ୍ୱେସନଟା ସଲ୍ଭ କରିକି ମତେ କମେଣ୍ଟ ବକ୍ସରେ କହିବ। ତାପରେ ଦେଖ ସି ନମ୍ବର, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ। ତାପରେ ସେଇ ସମାନ କଥା ଦେଲା, ସେଟା ଅନୁପୂରକ ଦେଇଥିଲା, ଏଟା ପରିପୂରକ ଦେଲା। ଗୋଟେ ଏକ୍ସ ନେଇଯିବା, ଆଉ ଗୋଟେ କେତେ ନବା? ପରିପୂରକ କୋଣଟା 180 ନବା। ତାହେଲେ x is equal to 180 minus x, x x କୁ ପାଖ ପାଖକୁ ନେଇଯିବ। ତାପରେ ମତେ x ର ମାନ ବାହାର କରିକି କମେଣ୍ଟ ବକ୍ସରେ କହିବ। ଗୋଟିଏ କୋଣର ପରିମାଣ, ତାପରେ ଦେଖ ଡି ନମ୍ବର, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ 3 ଗୁଣରୁ 20 ଡିଗ୍ରୀ କମ। ତାହେଲେ ଗୋଟେ ଆମେ ଏକ୍ସ ନେବା ଯଦି, ତାର ପରିପୂରକ କୋଣ କେତେ ହବ? 180 ମାଇନସ୍ ଏକ୍ସ, ପୁଣି 3 ଗୁଣରୁ ମାନେ 3 ଇଣ୍ଟୁ 180 ମାଇନସ୍ ଏକ୍ସ ମାଇନସ୍ ପୁଣି କଣ ହବ? ମାଇନସ୍ କାହିଁକି ହବ? 20 ଡିଗ୍ରୀ କମ ଲେଖିଛି, 20 ଡିଗ୍ରୀ କମ। ତାହେଲେ x is equal to 3 into 180 minus x minus 20। ତ ୟାକୁ ବାହାର କରିକି ମୋତେ କମେଣ୍ଟ ବକ୍ସରେ କହିବ। ନେକ୍ସଟ କ୍ଲାସରେ ଆମେ 5 ନମ୍ବର କରିବା। ଦେଖା ହବ ନେକ୍ସଟ ଭିଡ଼ିଓ।
MB ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।